ଭାଉଜ, କ'ଣ ହେଲା ସୀମା? ତମ ମନ ତ ବହୁତ ଖୁସି ଥିବ ନାଇଁ? ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ଆଉ ସେମାନେ ମାମୁଁ ଘରକୁ ଯିବା ପାଇଁ ଜିଦ୍ଦି କରୁଛନ୍ତି। ତାହେଲେ କେବେ ଯାଉଛ ତମେ? ମୁଁ ଭାଇଙ୍କୁ କହିକି ତମର ଆଉ ପିଲାମାନଙ୍କର ଟିକେଟ୍ କଟେଇ ଦେବି, ଯାଇକି କିଛି ଦିନ ବୁଲାବୁଲି କରିକି ଆସିବ। ନାଇଁ ସୀମା, ଏଥର ଛୁଟିରେ ମୁଁ ବାପା ଘରକୁ ଯିବିନି। କାହିଁକି ଭାଉଜ? ହେଲେ ପିଲାମାନେ ତ ବହୁତ ଖୁସି ଅଛନ୍ତି ଯିବା ପାଇଁ। ମୁଁ ଛୁଟିରେ ଗଲାରୁ ଭାଇ ଭାଉଜଙ୍କର ବହୁତ ଝଗଡ଼ା ହେଉଛି, ଆଉ ମୁଁ ଚାହେଁନି କି ମୋ ପାଇଁ ସେମାନଙ୍କର ଝଗଡ଼ା ହଉ ବୋଲି। ସେଇଥିପାଇଁ ଏ ବର୍ଷ ଛୁଟିରେ ମୁଁ ଆଉ ଯିବା ପାଇଁ ଚାହୁଁନି। ହେଲେ ଭାଉଜ, ତମେ ତ ସେ ଘରର ଝିଅ, ତମେ ଯିବନି କେମିତି? ହଁ, ମୁଁ ସେ ଘରର ଝିଅ ଥିଲି, କିନ୍ତୁ ଏବେ ନୁହଁ। ଏବେ ହେଉଛି ମୁଁ ଏ ଘରର ବୋହୂ। ତେଣୁ ମୁଁ ଚାହୁଁନି ଛୁଟିରେ ଯିବା ପାଇଁ। ତେଣୁ ତମେ ପ୍ଲିଜ୍ ମୋତେ ବାଧ୍ୟ କରନି। ଠିକ୍ ଅଛି ଭାଉଜ, ମୁଁ ଆସୁଛି ତାହେଲେ। ଗୋଟେ ଝିଅ ନଣନ୍ଦ ଥିଲାବେଳେ ଯଦି ତାର ବ୍ୟବହାର ଏତେ ଭଲ ଥାଏ, ତ ଭାଉଜ ହେଲା ପରେ ତାର ବ୍ୟବହାରରେ ପରିବର୍ତ୍ତନ ହେଇଯାଏ କ'ଣ ପାଇଁ?